Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରେଇରେ ଚାଉଳ ଜନ୍ତା ପୋଡ଼ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଏଥିପାଇଁ ଆବଶ୍ୟକ ଉପକରଣ: 500 ଗ୍ରାମ ଚାଉଳ ଚୁନା, 250 ଗ୍ରାମ ଗୁଡ଼, 1 କପ୍ ନଡ଼ିଆ ଖଣ୍ଡ, 2ଟି ତେଜପତ୍ର, 3ଟି ଅଳେଇଚ ଛେଚା, 2 ଚାମଚ ପାନମହୁରିର ଛେଚା, ଲୁଣ ଆବଶ୍ୟକ ଅନୁସାରେ, ଭଜା ହୋଇଥିବା କାଜୁ, ଖିସମିସ୍, 1 ଚାମଚ ଗୋଲମରିଚ ଗୁଣ୍ଡ, 3 ଚାମଚ ଦେଶୀ ଘିଅ। ଏବେ ଚାଉଳ ଚୁନା ଜନ୍ତିବା ପାଇଁ ଗୋଟେ ବାଉଲ ଚାଉଳ ଚୁନାରେ ସେମ୍ ବାଉଲରେ ଗୋଟେ ବାଉଲ ପାଣି ନେବା। ଚାଉଳ ଚୁନା ଜନ୍ତା ପାଇଁ ଏବେ କରେଇରେ ପାଣି ଗରମ କରିବା। ଏବେ ଗୁଡ଼ ପକାଇବା। ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିବା। ଏବେ ଗୁଡ଼ ମେଲ୍ଟ ହୋଇଗଲାଣି, ପାଣି ଫୁଟିଲାଣି। ଏଥିରେ ଏବେ ଅଳେଇଚ ଗୁଣ୍ଡ ପକାଇବା। ନଡ଼ିଆ ଖଣ୍ଡ ପକାଇବା। 2 ଚାମଚ ପାନମହୁରି ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ତେଜପତ୍ର ପକାଇବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଦେଶୀ ଘିଅ 2 ଚାମଚ ପକାଇବା। ଖିସମିସ୍ ପକାଇବା। ଏକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଚାଉଳ ଚୁନାକୁ ଧୀରେ ଧୀରେ ପକାଇବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ କଭର ଦେଇ କମ୍ ଆଞ୍ଚରେ ସିଝିବାକୁ ଛାଡ଼ିବା। 3-4 ମିନିଟ୍ ପରେ ଏହା ଏବେ ସିଝିଗଲା ଭାବରେ ଏହାକୁ ଘାଣ୍ଟିବା। ଆଣରେ ଅଳ୍ପ ଉଷୁମ ପାଣି ଦେଇ ଏହିପରି ଭାବରେ ମିକ୍ସ କରିଦେବା। ଜନ୍ତୁଣିକି ଏବେ ସିମ୍ ଆଞ୍ଚରେ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ସିଝିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି, ଢାଙ୍କୁଣୀ କାଢ଼ିଦେବା। ଚାଉଳ ଚୁନା ଏବେ ସିଝିଗଲାଣି। ଏବେ ଆମର ଜନ୍ତୁଆଣି ପ୍ରସ୍ତୁତ ହୋଇଗଲାଣି। କରେଇକୁ କଦଳୀପତ୍ର ଦ୍ୱାରା କଭର କରିଦେବା। ଏଥିରେ କିଛି ଘିଅ ଲଗେଇବା। ଏବେ ଏଥିରେ ଜନ୍ତୁଆଣିକୁ ଦେବା। ଏହାକୁ ଏବେ ସମାନ ଭାବରେ ଖେଳେଇ ଦେବା।
ଉପରେ ଖଣ୍ଡ ନଡ଼ିଆ ସଜେଇକି ରଖିବା। କାଜୁ ସଜେଇବା। କିସମିସ ଦେବା। ଏବେ ଏହାକୁ ଢାଙ୍କୁଣୀ ଘୋଡ଼େଇ 15 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ବସେଇବା ଏବଂ 15 ମିନିଟ୍ ପରେ ଅଧଘଣ୍ଟେ ସିମ୍ ଆଞ୍ଚରେ ବସେଇବା। 45 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ଢାଙ୍କୁଣୀ ଖୋଲିଦେବା। ଏହା ଏବେ ସିଝିଗଲାଣି। ପିଠାକୁ ଏବେ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ଏଥର ପୋଡ଼ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।